ସରକାରଙ୍କ ତରଫରୁ ଆସିଲା ବଡ଼ ଖୁସି ଖବର। 10 ଦିନ ଭିତରେ ମିଳିବ ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଟଙ୍କା ଓ ଦୁଇଟି କିସ୍ତିରେ ଟଙ୍କା ପାଇବେ ବଳକା ଥିବା ଯୋଗ୍ୟ ହିତାଧିକାରୀ। ତା ସହ କୋଉ ତାରିଖରେ ଟଙ୍କା ମିଳିବ, ଏ ନେଇ ସରକାରଙ୍କ ତରଫରୁ ସୂଚନା ଆସିସାରିଛି। ତ ଏଥିରେ କେଉଁମାନେ ଟଙ୍କା ପାଇବେ ଓ କ'ଣ ଏଥିରେ ରିଜେକ୍ଟ ବାଲାମାନଙ୍କୁ ବି ଟଙ୍କା ମିଳିବ, ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଭିଡ଼ିଓକୁ ଏକ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତ ଏବେ ସରକାରଙ୍କ ତରଫରୁ ଯାହା ନୂଆ ଅପଡେଟ୍ ଆସି ପହଞ୍ଚିଛି, ଆସନ୍ତା 10 ଦିନ ଭିତରେ ସୁଭଦ୍ରାର ଟଙ୍କା ମିଳିବ ଓ ଏହି ଟଙ୍କାଟି ମିଳିବାର 15 ଦିନ ପରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କାଟି ବି ମିଳିବ। ଏହାର ମାନେ ଯେଉଁମାନଙ୍କୁ ତୃତୀୟ ପର୍ଯ୍ୟାୟରେ ଟଙ୍କା ନ ମିଳିବ, ସେମାନଙ୍କୁ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମିଳିବ। ତ ଇଏ ଥିଲା ସୁଭଦ୍ରା ହିତାଧିକାରୀମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର। ତା ସହ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଆପଣ ଏହି କିଛି ଦିନ ଭିତରେ ଆପଣଙ୍କ ଏହି କାମଟି ନ କରନ୍ତି, ତାହେଲେ ଆପଣ ଯୋଗ୍ୟ ହୋଇଥିଲେ ମଧ୍ୟ ସୁଭଦ୍ରାର ଟଙ୍କା ପାଇବେ ନାହିଁ। କାହିଁକି ନା ଯଦି ଆପଣ ସୁଭଦ୍ରାର ୱେବସାଇଟ୍ରେ ଭିଜିଟ୍ କରିବେ, ତାହେଲେ ଆପଣ ଏଠାରେ ଦେଖିପାରୁଥିବେ କି ଏଠାରେ ଏକ ନୂଆ ଅପସନ୍ ଯୋଡ଼ି ହୋଇଛି, ଯାହାକି ହେଉଛି ଏନ୍ପିସିଆଇ ତାଲିକା। ଆଉ ଯଦି ଏହି ତାଲିକାରେ ଆପଣଙ୍କ ନାଁ ଆସୁଛି, ତାହେଲେ ଆପଣ ଜାଣି ରଖିବା ଉଚିତ ଯେ ଆପଣଙ୍କ ଆଧାର କାର୍ଡ଼ରେ କୌଣସି ବ୍ୟାଙ୍କର ଡିବିଟି ଲିଙ୍କ ନାହିଁ। ତ ଯଦି ଏହି ଲିଷ୍ଟରେ ଆପଣଙ୍କ ନାଁ ଆସୁଛି, ତାହେଲେ ଆପଣ ଜଲ୍ଦି ନିଜର ବ୍ୟାଙ୍କ ବା ଜନସେବା କେନ୍ଦ୍ରକୁ ଯାଇ ନିଜର ଡିବିଟିକୁ ଲିଙ୍କ କରି ନିଅନ୍ତୁ। ତ ଯଦି ଆପଣ ପୂର୍ବରୁ ଡିବିଟି ଲିଙ୍କ କରିବା ପାଇଁ ବହୁତ ଥର ବ୍ୟାଙ୍କ ଦୌଡ଼ିଲେଣି, କିନ୍ତୁ ଆପଣଙ୍କ ଖାତାରେ ଡିବିଟି ଲିଙ୍କ ହେଉନାହିଁ, ତ ଆପଣ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ଏକ ନୂଆ ଆକାଉଣ୍ଟ ଖୋଲି ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଡିବିଟି ସେଇ ଖାତାରେ ଅଟୋମେଟିକ୍ ଲିଙ୍କ ହୋଇ ଆସିଯିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଏକ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତ ରହୁଛି, ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ। ଜୟ ଜଗନ୍ନାଥ।